Right, then continue straight. Continue on Bhadikila Drapada Road for 2 kilometers.
ଏଇଟା ରାସ୍ତା ଅଛି। ଯଦି ଆପଣମାନେ ରାଇଟ୍ ସାଇଡ଼୍ ଯାଉଛନ୍ତି, ତାହେଲେ ଭୈରବ ବାବାଙ୍କ ପାଖକୁ ଯାଇପାରିବେ ଏବଂ ଲେଫ୍ଟ ସାଇଡ଼୍ ଗଲେ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଯାଇପାରିବେ। ତ ଆମେ ପାଖାପାଖି ଅଧ କିଲୋମିଟର ପାଖାପାଖି ଆସିଗଲୁଣୁ। ତ ଆହୁରି ବି ଅଧ କିଲୋମିଟର ପାଖାପାଖି ଯିବାକୁ ଅଛି। ମାନେ ଯଦି ପୂଜା ବଗେରା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଇଠି ପୂଜା କରାଇ ପାରିବେ। ଏଇଠି ନନା ବସୁଛନ୍ତି, ଏଇଠି ଆପଣମାନେ ପୂଜା କରାଇ ପାରିବେ। ସେଠି ଏଣ୍ଟ୍ରି କରିବେ ଏବଂ ଏପଟେ ଏକ୍ଜିଟ୍ କରିବେ। ଟିକେ ଖଟକିଲା, କାହିଁକିନା ଅନ୍ୟ କୌଣସି ମନ୍ଦିର ଆମେ ବି ବହୁତ ସାରା ମୁଁ ଭିଡ଼ିଓ ଅଲରେଡ଼ି ପକେଇଛି, ଆପଣମାନେ ଦେଖିଥିବେ। ତ ଏମିତି କୌଣସି ମନ୍ଦିରରେ କେହି କେବେ ଛାଡ଼ି ନଥିଲେ, ତ ଏଠି ଫାର୍ଷ୍ଟ ଟାଇମ୍ ଲାଗିଲା।
ସେ ଏଥିପାଇଁ ଛାଡ଼ିଥିଲେ, ନୂଆ ଜାଗା ନା, ଲୋକମାନଙ୍କୁ ମାର୍କେଟିଂ କରିବା ପାଇଁ କି ଲୋକମାନେ ଜାଣନ୍ତୁ, ଅଧିକରୁ ଅଧିକ ଆସନ୍ତୁ, ସେଥିପାଇଁ ଦେଇଥିଲେ।
ତ ଏ ଟାଇମିଂ ବଗେରା ମେନସନ୍ ଅଛି। ସକାଳ 6:30ରୁ 12:45 ଯାଏଁ ଖୋଲିବ ଏବଂ ଆଫ୍ଟରନୁନ୍ରେ 2:15ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ପୁରା ଫତେଗଡ଼ ଟାଇପ୍ର ହେଇଛି। ଆଉ ସେଠି ଯେମିତି ଘାଟି ଥିଲା, ଏଠି ବି ସେଇଭଳି ଘାଟି ସେଠି। ଜୟ ଜଗନ୍ନାଥ, welcome back to another vlog। ବର୍ତ୍ତମାନ ହେଇଛି 12:40 ଏବଂ ମୁଁ ଅଛି ବର୍ତ୍ତମାନ ଶରଣକୁଳରେ ବାବା ଲଡ଼ୁକେଶ୍ୱର ମନ୍ଦିରରେ। ଯେମିତି ଆପଣମାନେ ଦେଖିପାରୁଥିବେ, ପଛରେ ମନ୍ଦିର ଅଛି। ସେ ବ୍ଲଗ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ସେ ବ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣମାନେ ସେ ବ୍ଲଗ୍କୁ ଥରେ ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ଯାଉଛେ ଏଠୁ ମା ବୈଷ୍ଣବ ଦେବୀଙ୍କ ପାଖକୁ, ଯେଉଁଟାକି ଏଠି ପାଖାପାଖି 8ରୁ 10 କିଲୋମିଟର ଆସିଯିବ। ତ ଆମେ ଯେହେତୁ ଆସିଛେ ନୟାଗଡ଼, ତ ଆମେ ବର୍ତ୍ତମାନ ବାହାରିଯିବା ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଠିକି। ତ ମୁଁ ସେଠି ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୁଁ ଜାଣିନି ବି ରାସ୍ତା ଏକ୍ଜାକ୍ଟଲି କେଉଁ ଭଳି ଅଛି। ତ ମ୍ୟାପ୍କୁ ଦେଖିବା, ଫଲୋ କରିବା ଏବଂ ଆମେ ଯାଇକି ମା ବୈଷ୍ଣବ ଦେବୀଙ୍କ ପାଖରେ ପହଞ୍ଚିବା। ଏବଂ ତା ପୂର୍ବରୁ, ଯେହେତୁ ବର୍ତ୍ତମାନ 12:40 ହେଇଗଲାଣି, ତା ପୂର୍ବରୁ ଆମେ ଦେଖିବା କେଉଁଠି ଯଦି ଲଞ୍ଚ କରିବା ପାଇଁ ସୁବିଧା ହେବ, ଆମେ ଲଞ୍ଚ କରିଦେବା, ଦେନ୍ ଆମେ ବାହାରିଯିବା। ତ ଚଲନ୍ତୁ ଷ୍ଟାର୍ଟ କରିବା ଆଜିର। ବର୍ତ୍ତମାନ ଆମେ ବାହାରି ଆସିଲୁ ଶରଣକୁଳରୁ ଏବଂ ଆମକୁ ଏଠୁ 8ରୁ 9 କିଲୋମିଟର ପଡ଼ିବ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ। ତ ବର୍ତ୍ତମାନ ଆମେ ଯାଉଛୁ ଏବଂ ଟାଇମ୍ ହେଇଗଲାଣି 1 ପାଖାପାଖି। ଦେଖିବା, ଯଦି କିଛି ଭଲ ହୋଟେଲ ମିଳିଲା, ଦେନ୍ ଲଞ୍ଚ କରିଦେଇକି ଦେନ୍ ଆମେ ବାହାରିଯିବା। ନହେଲେ ନୟାଗଡ଼ ଟାଉନକୁ ଯାଇକି ସେଠି ଲଞ୍ଚ କରିବା କି କ'ଣ କରିବା, ଦେଖିବା ଆଗକୁ। ବର୍ତ୍ତମାନ ଆମେ ଏଇଠୁ ଲେଫ୍ଟ ସାଇଡ଼କୁ ଯିବା। ଯେମିତିକି ଦେଖିପାରୁଛନ୍ତି, ସେଠି ବି ସାଇନ୍ ବୋର୍ଡ଼ ବି ଲାଗିଛି। ତ ଆମେ ଏଇଠୁ ଲେଫ୍ଟକୁ ଯିବା।
Turn right, then continue straight. Continue on Bhadikila Drapada Road for 2 kilometers.
Fatehgarh ଭଳିଆ ହେଇଛି ନା ବୁଲୁ? ବୁଲୁ ନା ଧୂଳି ଉଡ଼ିଯିବ। ପୁରା ମାଟି ରାସ୍ତା।
ବାଇକ୍ରେ ଆସିବା ନ ଆସିବାଟା ହିଁ ବେଟର୍, କାରରେ ଆସିବ।
ଯାହାର ବାଇକ୍ କାର୍ ନାହିଁ। ପାଖାପାଖି ପହଞ୍ଚିଗଲେ ବୋଧେ। 2 କିଲୋମିଟର ଥିଲା।
ଏଠି ପାର୍କିଂ ଅଛି।
ଆଉ ଏଠି ପାର୍କିଂ ବଗେରା କରୁଛନ୍ତି। ବସ୍ ବଗେରା ଏଠି ପିକନିକ୍ ବଗେରା କରୁଛନ୍ତି। ବହୁତ ଲୋକ ଆସନ୍ତି ଏଠି। ପୁରା ଫତେଗଡ଼ ଟାଇପ୍ର ହେଇଛି। ଆଉ ସେଠି ଯେମିତି ଘାଟି ଥିଲା, ଏଠି ବି ସେଇଭଳି ଘାଟି ସେଠି। ଗୋଟେ ବାଡ଼ ପକେଇ ଦେଇଛନ୍ତି।
ବାଇକ୍ ଉପରକୁ ଯିବାନି, ସମସ୍ତେ ବି ଚାଲିକି ଯିବେ ଗାଡ଼ି ରଖିକି ବୋଧେ।
ହଁ।
ହଁ, ଉପରକୁ ଗାଡ଼ି ଆଲାଉ ନାହିଁ ବାବା।
ଷ୍ଟାଣ୍ଡ ରଖିବା। ତ ଏକଦମ ଘାଟି ରାସ୍ତା ଥିଲା, ଯେମିତିକି ଆପଣମାନେ ଦେଖିଲେ। ତ ଗାଡ଼ି ଆଣିବା ଟିକେ କଷ୍ଟ ଅଛି, କାହିଁକିନା ରାସ୍ତା ମାନେ ଆବଡ଼ା ଖାବଡ଼ା ବହୁତ ଅଛି। ତ ଏଠି ଗୋଟେ ଚେକ୍ ପଏଣ୍ଟ କରିଛନ୍ତି।
ତ ଆପଣମାନେ ତା ପୂର୍ବରୁ ଗାଡ଼ି ବଗେରାକୁ ଏଠି ପାର୍କ କରିବେ ଏବଂ ଆପଣମାନେ ତାପରେ ଚାଲିକି ଯିବେ। କିନ୍ତୁ ବହୁତ ସାରା ଗାଡ଼ି ବି ଭିତରକୁ ଯାଉଛି, ତ ସେ କାହାକୁ ଛାଡ଼ୁଛନ୍ତି, କାହାକୁ ଛାଡ଼ୁନାହାନ୍ତି, ସେଇଟା ତାଙ୍କ ଉପରେ ମେ ବି ଡିପେଣ୍ଡ କରୁଛି। ତ ବହୁତ ସାରା ଲୋକ ତ ଯାଉଛନ୍ତି ଗାଡ଼ି ନେଇକି ଏବଂ ଗୁଡ଼ାଏ ଲୋକଙ୍କୁ ସେମିତି ଛାଡ଼ୁନାହାନ୍ତି, ଚାଲିକି ଛାଡ଼ୁଛନ୍ତି। ତ ଏଇ ଟାଇପ୍ର କିଛି ବ୍ୟବସ୍ଥା। ବର୍ତ୍ତମାନ ସେଇ ସାଇଡ଼୍ରୁ ଆସିଲୁ ଏବଂ ଆପଣମାନେ ଦେଖିପାରୁଥିବେ, ଏଠି ଦୋକାନ ବଗେରା ଅଛି, ଏପଟେ ବି ଦୋକାନ ଅଛି, ଏ ସାଇଡ଼୍ରେ ବି ଦୋକାନ ବଗେରା ଅଛି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଠି କିଛି ଗାଡ଼ି ସେମାନେ ଛାଡ଼ୁଛନ୍ତି ଆଉ କିଛି ଗାଡ଼ିକି ଛାଡ଼ୁନାହାନ୍ତି। ଯେମିତି ଆଗରେ ଗୋଟେ ଗାଡ଼ି ଯାଉଛି, ତାକୁ ଛାଡ଼ିଲେ, ଆଉ ବାକି ଗୁଡ଼ାଏ ଗାଡ଼ିକି ଛାଡ଼ି ନାହାନ୍ତି। ଏଠି ପୂଜା ସାମଗ୍ରୀ ଦୋକାନ ବଗେରା ଅଛି ଓ ତା ସହିତ ଏପଟରେ ବି ପୂଜା ସାମଗ୍ରୀ ବଗେରା ଦୋକାନ ବି ଅଛି। ତ ଏଇ ସାଇଡ଼୍ରେ ଦୁଇ ପଟ ସାଇଡ଼୍ରେ ଦୋକାନ ଅଛି ଏବଂ ଆମେ ଉପରକୁ ଚାଲିକି ଯିବା ପାଇଁ ପଡ଼ିବ। ତ ଏମିତି କିଛି ବ୍ୟବସ୍ଥା ଏଠି। ଏବଂ ରାସ୍ତା ତ ଆପଣମାନେ ଦେଖିଲେ, ଟିକେ ଷ୍ଟିପ୍ ଅଛି ଏବଂ ଟିକେ ଘାଟି ରାସ୍ତା ଅଛି। ଯେହେତୁ ବର୍ତ୍ତମାନ ପ୍ରପରଲି ମାନେ କ'ଣ ମେଣ୍ଟେନ୍ ବଗେରା ହେଇନି, ମାନେ ରାସ୍ତା ମାନେ ରୋଡ଼ ବଗେରା ପ୍ରପରଲି ତିଆରି ହେଇନି, ତ ଟିକେ ଗାଡ଼ି ଚଲେଇକି ଆସିବାଟା ଟିକେ ଡିଫିକଲ୍ଟ। ଫିର୍ ବି ଆପଣମାନେ ଆସିପାରିବେ। କିନ୍ତୁ ଫତେଗଡ଼ ଯେଉଁ ଟାଇପ୍ର ଥିଲା, ଏଇଟା ସେଇ ଟାଇପ୍ର ଅଛି, କିନ୍ତୁ ଫତେଗଡ଼ରେ ଟିକେ ଅଧିକ ଷ୍ଟିପ୍ ଅଛି, ଏଠି ନର୍ମାଲ୍ ଅଛି, ଆପଣମାନେ ଆସିପାରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଫତେଗଡ଼ ବ୍ଲଗ୍ ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ସେ ବ୍ଲଗ୍କୁ ଚେକ୍ ଆଉଟ୍ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଜି। ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ହି ସାରା ଅଧିକ ଲୋକ ଅଛନ୍ତି। ଏବଂ ସେଇଠି ହେଉଛି ଲାଷ୍ଟ ପଏଣ୍ଟ, ସେଇଠି ହିଁ ଆପଣମାନେ ଫାଇନାଲ୍ ପଏଣ୍ଟ, ଆପଣମାନେ ଗାଡ଼ି ରଖିବେ, ଆଉ ତାଠୁ ଆଗକୁ ଆଉ ଗାଡ଼ି ଛାଡ଼ୁନାହାନ୍ତି। ତା ସହିତ ଏଠି ଖେଳନା ବଗେରା ମିଳୁଛି। ହଁ, କ'ଣ କହୁଛ ନା, କ'ଣ କହୁଛ? ପୁରା ସେମିତି ଚାଲିକି ଯିବା ପାଇଁ ପଡ଼ିବ ପାଖାପାଖି 500ରୁ 1 କିଲୋମିଟର। ରହି ରହିକା ଚାଲ ଯିବା।
ସରଦାପୁର ଭିତରେ ମୁଣ୍ଡିଆଟା।
ଯୋଉଠି
ଖରାସାହି ସରଦାପୁର ଭିତରେ ମୁଣ୍ଡିଆଟା।
ଯୋଉଠି ରହିପାରିବନି ସେଇଠି ଚାଲି ଚାଲି ଧୀରେ ଧୀରେ ଯିବା, ଆଉ କ'ଣ ଅଛି? ହଁ ନା ଫେରିଯିବା? ଫେରିବାନି? ଠିକ୍। ତ ଏଇ ଟାଇପ୍ର କିଛି ଦେଖିବା ପାଇଁ। ଆଉ ପିଲାମାନେ ଆଜିକା ସ୍କୁଲ ପିଲାମାନେ ଆସିଛନ୍ତି। ସ୍କୁଲ ପିଲା କ'ଣ ଦୁନିଆ ଆସିଛନ୍ତି। ହଁ, ତ ଏପଟେ ଲୋକ ସବୁ ଆସୁଛନ୍ତି। ତ କେତେ ମାତ୍ରାରେ ଲୋକ ଆସୁଛନ୍ତି, ଆମେ ତ ବହୁତ ଲୋକଙ୍କୁ ଦେଖିଲୁ। ଆମେ ଆସିଲା ବେଳକୁ ବହୁତ ହି ଅଧିକ ଗାଡ଼ି ବଗେରା ଦେଖିଲୁ, ଯେଉଁଟାକି ରିଟର୍ନ ଯାଉଥିଲା। ତ ବହୁତ ଲୋକ ଆଜି ଆସୁଛନ୍ତି। ସେପଟେ ଗୋଟେ ରାସ୍ତା ଅଛି ବୋଧେ, ତ ସେଥିପାଇଁ ପିଲା ଗୁଡ଼ା ସେପଟେ ଯାଉଛନ୍ତି। ତ ଏଇ ଟାଇପ୍ର ଏଇଟା ରାସ୍ତା ଅଛି। ଯଦି ଆପଣମାନେ ରାଇଟ୍ ସାଇଡ଼୍ ଯାଉଛନ୍ତି, ତାହେଲେ ଭୈରବ ବାବାଙ୍କ ପାଖକୁ ଯାଇପାରିବେ ଏବଂ ଲେଫ୍ଟ ସାଇଡ଼୍ ଗଲେ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ ଯାଇପାରିବେ। ତ ଫାଷ୍ଟ ଆମେ ଲେଫ୍ଟକୁ ଯିବା ଏବଂ ଫେରିଲା ବେଳକୁ ଯଦି ହେବ ଆମେ ରାଇଟ୍ରେ ଯିବା। କର୍ଣ୍ଣରରେ ହିଁ ଆପଣମାନେ ଦେଖିପାରିବେ ମା ବୈଷ୍ଣବ ଦେବୀଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି କାଚ ଭିତରେ ଅଛି। ଏବଂ ଝିଲି ତ ପାଖାପାଖି ହାଲିଆ ହେଇଗଲାଣି ଏତିକି ବାଟ ଚାଲିକି। ତ ଆମେ ଆହୁରି ଉପରକୁ ଯିବା। ଯିବା ନା ରହିବା? ଯିବା, ଚଲ। ତ ଆମେ ବର୍ତ୍ତମାନ ବାହାରି ଯିବା ଏବଂ ଫେରିଲା ବେଳକୁ ଭୈରବ ବାବାଙ୍କ ମନ୍ଦିର ପଟକୁ ଯିବା ସେପଟକୁ। ତ ଏବେ ଆମେ ଏପଟକୁ ଯିବା। ତ ଆମେ ପାଖାପାଖି ଅଧ କିଲୋମିଟର ପାଖାପାଖି ଆସିଗଲୁଣୁ, ତ ଆହୁରି ବି ଅଧ କିଲୋମିଟର ପାଖାପାଖି ଯିବାକୁ ଅଛି। ତା ସହିତ ଏଇଠି ଗୋଟେ ଟଏଲେଟ୍ର ବ୍ୟବସ୍ଥା ଅଛି, ତ ଭଲ ସୁବିଧା ଅଛି। ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହାନ୍ତି, ଟଏଲେଟ୍ ବଗେରା ୟୁଜ୍ କରିପାରିବେ। କିନ୍ତୁ ଏଇ ଯେଉଁ ଜଙ୍ଗଲ ଅଛି, ସେଠି ଆପଣମାନେ କୌଣସି ପ୍ରକାରର ୟୁଜ୍ କରିବା ଠିକ୍ ନୁହେଁ, ସେଥିପାଇଁ ମେନସନ୍ ବି କରାଯାଇଛି। ତ ତାକୁ ଦେଖିକି ଆପଣମାନେ ପରିବେଶକୁ ସୁରକ୍ଷା ଦେବା ଆପଣଙ୍କର ନିହାତି ଭାବରେ ଦାୟିତ୍ୱ। ତ ସେଇଠି ମେଲ୍ ଏବଂ ଏଠି ଫିମେଲ୍ ପାଇଁ ଦୁଇ ଜଣ ପାଇଁ ଟଏଲେଟ୍ର ବ୍ୟବସ୍ଥା ଅଛି। ତ ଏଇ ଟାଇପ୍ର କିଛି ବ୍ୟବସ୍ଥା। ଆପଣଙ୍କୁ ଯଦି ଟ୍ରେକିଂ ବଗେରା ପସନ୍ଦ, ତ ଆପଣମାନେ ଡେଫିନେଟଲି ଏ ଜାଗାକୁ କନସିଡର କରିପାରିବେ। ଏବଂ ବହୁତ ସାରା ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଟିକେ ତ ଷ୍ଟିପ୍ ଅଛି ଚାଲିକି ଯିବା, ତଥାପି ଆପଣମାନେ ଯାଇପାରିବେ ଆରାମସେ। ଏଠି ଅନ୍ନପ୍ରସାଦ ପାଇଁ ତ ବ୍ୟବସ୍ଥା ହେଇଛି, କିନ୍ତୁ ଲାଇନ୍ ଆପଣମାନେ ଦେଖିପାରୁଛନ୍ତି, ସେ ପର୍ଯ୍ୟନ୍ତ ଲାଇନ୍। ତ ଏଇ ଟାଇପ୍ର କିଛି ତ ଆପଣଙ୍କୁ ଅପେକ୍ଷା ହିଁ କରିବା ପାଇଁ ପଡ଼ିବ। ତ ଆପଣମାନେ ଅପେକ୍ଷା କରିକି ଆପଣମାନେ ଆସିପାରିବେ, ଯଦି ଆପଣ ଅନ୍ନପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି। ବହୁତ ହି ଜ୍ୟାଦା ହି ଗହଳି ପ୍ରସାଦ ପାଇଁ।
ଚାଲ ଦେଖିବା। ଆମେ ତ ଖାଇଦେଇକି ଆସିଛେ ହେରି, କିନ୍ତୁ ଯେଉଁମାନେ ଖାଇବା ପାଇଁ ଅପେକ୍ଷା କରିଛନ୍ତି, ଏଠି ଲାଇନ୍ ଲଗେଇଛନ୍ତି। ଏଠୁ ଏତେ ବାଟ ଯିବେ, ସେଠି ଖାଇକି ଆସିବେ। ତ ଇଏ ହେଉଛି ମା ବୈଷ୍ଣୋ ଦେବୀଙ୍କର ମେନ୍ ଏଣ୍ଟ୍ରି ଗେଟ୍। ତ ଆମେ ବର୍ତ୍ତମାନ ସେଇ ରାସ୍ତା ଦେଇକି ଆସିଲୁ ଏବଂ ଏଠି ଚପଲ ବଗେରା ରଖିବା ପାଇଁ ବି ତ କିଛି ବ୍ୟବସ୍ଥା ନାହିଁ। ଯିଏ ଯେଉଁଠି ପାଇଲା ଚପଲ ସେଠି ଫୋପାଡ଼ି ଦେଇଛି। ତ ଏଇ ଟାଇପ୍ର କିଛି ଭ୍ୟୁ। କିନ୍ତୁ ଯେହେତୁ ପାହାଡ଼ ଉପରେ ହେଇଛି, ଲୋକଙ୍କର ଗୋଟେ ଆଟ୍ରାକ୍ସନ୍ ପଏଣ୍ଟ, ତ ଏଠିକି ଆପଣମାନେ ଆସିପାରିବେ। କିନ୍ତୁ ଚପଲ ବଗେରା ରଖିବା ପାଇଁ କିଛି ସେମିତି ବ୍ୟବସ୍ଥା ନାହିଁ। ଠିକ୍ ଅଛି, ତ ଆପଣମାନେ ଯଦି ଆସୁଛନ୍ତି, ଚପଲକୁ ଆପଣଙ୍କର ଦାୟିତ୍ୱରେ ରଖିବେ, ନହେଲେ ଫୋପାଡ଼ି ଦେଇଥିବେ। ଆଉ ତ ଏ ଟାଇମିଂ ବଗେରା ମେନସନ୍ ଅଛି, ସକାଳ 6:30ରୁ 12:45 ଯାଏଁ ଖୋଲିବ ଏବଂ ଆଫ୍ଟରନୁନ୍ରେ 2:15ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଏବଂ ଇଏ ହେଉଛି ଏକ୍ଜିଟ୍ ପଏଣ୍ଟ। ଏଇଟା ଏକ୍ଜିଟ୍ ପଏଣ୍ଟ ଏବଂ ସେଇଟା ହେଲା ଏଣ୍ଟ୍ରି ପଏଣ୍ଟ। ସେଇଟା ହେଲା ଏଣ୍ଟ୍ରି ପଏଣ୍ଟ। ହଁ, ସେଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଏଠି ଆପଣଙ୍କର ଫଟୋ ବଗେରା ନେଇପାରିବେ। ଏବଂ ଏଠି ମା ବୈଷ୍ଣୋ ଦେବୀଙ୍କର ଗୋଟେ ମୂର୍ତ୍ତି କାଚ ଭିତରେ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ଏଠିକି ବହୁତ ସାରା ଲୋକ ଆସୁଛନ୍ତି। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିବା ପାଇଁ ପାଇବେ ଯଦି ଆପଣମାନେ ଆସୁଛନ୍ତି। ଏବଂ ଲୋକ ତ ସେଠି ଆପଣ ଦେଖିପାରୁଥିବେ, ଲାଇନ୍ ଲାଗିଛନ୍ତି ଯିବା ପାଇଁ। ଯେଉଁଠିକି ଯିବ ତ ଲାଇନ୍ ତ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବଂ ସେଠି ପାର୍କିଂ, ସେଇ ଯେଉଁ ରାସ୍ତା ଦେଇକି ଆମେ ଆସିଥିଲୁ। ତ ଏଇ ଟାଇପ୍ର ଲାଇନ୍ ତ ଦେବା ପାଇଁ ପଡ଼ିବ ନା, ଲାଇନ୍ ପ୍ରବଳ। ତ ଏଠି ବି ଲାଇନ୍। ବର୍ତ୍ତମାନ 2:15 ବର୍ତ୍ତମାନ ଟାଇମ୍ ହେଇଗଲାଣି। କେତେଟା? 2:55 ହେଇଗଲାଣି। 2:55 ହେଇଗଲାଣି ଏବଂ ତଥାପି ଏତେ ଲୋକଙ୍କର ଭିଡ଼ ଲାଗିଛି ଏବଂ ସେପଟେ ବର୍ତ୍ତମାନ ଲୋକ ଆସୁଛନ୍ତି। ତ ଭିତରକୁ ଆପଣ କ୍ୟାମେରାକୁ ୟୁଜ୍ କରିପାରିବେନି, ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି। ଯଦି ଆପଣମାନେ ଭିଡ଼ିଓଜ୍ ବଗେରା ବନାଉଛନ୍ତି, 2000 ଟଙ୍କା କ'ଣ ପେନାଲ୍ଟି ନେଉଛନ୍ତି। ତ ଏଇ ପର୍ଯ୍ୟନ୍ତ ହିଁ ଆମେ କ୍ୟାମେରାରେ ରେକର୍ଡ଼ କରିବା ଏବଂ ଭିତରେ ଆମେ ରେକର୍ଡ଼ କରିପାରିବା ନାହିଁ। ଆଉ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ୍ୟାମେରାକୁ ଅଫ୍ କରିଦେବା। ଚାଲ, ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଏବଂ ଭିତରେ ତ କ୍ୟାମେରା ଆଲାଉ ନାହିଁ କହୁଛନ୍ତି, ତ ଆମେ ବି କ୍ୟାମେରାକୁ ଅଫ୍ କରିଦେବା। ଏବଂ ସେଠି ଗୋଟେ ମୂର୍ତ୍ତି ଅଛି, କାଚ ଭିତରେ ରଖିଛନ୍ତି ଏବଂ ସିଏ ହେଉଛି ମେନ୍ ଏଣ୍ଟ୍ରାନ୍ସ। ତ ଆମେ ବର୍ତ୍ତମାନ ଅଫ୍ କରିଦେବା camera.
A few moments later.
ଆମେ ଗୁମ୍ଫା ବାହାରୁ ବାହାରି ଆସିଛୁ ଏବଂ ଏଇପଟେ ହିଁ ଏକ୍ଜିଟ୍ ପଏଣ୍ଟ ଅଛି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିଲା। ତ ଏଇଠି ତାଙ୍କର ଇନଷ୍ଟା ଆଇଡ଼ି ଦେଇଛନ୍ତି। ଠିକ୍ ଅଛି, ଫାର୍ଷ୍ଟ କଥା, ଯଦି ଆପଣମାନେ କ୍ୟାମେରାକୁ ଭିତରକୁ ଆଲାଉ କରୁନାହାନ୍ତି, କହୁଛନ୍ତି ଗୁମ୍ଫା ଭିତରେ କ୍ୟାମେରା ନେବେ ନାହିଁ, ତାହେଲେ ସୋସିଆଲ ମିଡ଼ିଆରେ ଆପଣମାନେ ଚାହୁଁଛନ୍ତି ଯେ ସୋସିଆଲ ମିଡ଼ିଆରେ ମୂର୍ତ୍ତି ନ ଆସୁ, ଠିକ୍ କଥା, ବଢ଼ିଆ। କିନ୍ତୁ ତାହେଲେ ଆପଣ ଇନଷ୍ଟାଗ୍ରାମ ଆଇଡ଼ି କ'ଣ ପାଇଁ ଦେଇଛନ୍ତି? ତ ଆପଣମାନଙ୍କର ଆ ଉପରେ କ'ଣ ଫିଡ଼ବ୍ୟାକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଆପଣମାନେ ଯଦି ପୂଜା ବଗେରା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଇଠି ପୂଜା କରାଇ ପାରିବେ। ଏଇଠି ନନା ବସୁଛନ୍ତି, ଏଇଠି ଆପଣମାନେ ପୂଜା କରାଇ ପାରିବେ। ସେଠି ଏଣ୍ଟ୍ରି କରିବେ ଏବଂ ଏପଟେ ଏକ୍ଜିଟ୍ କରିବେ। ଏ ଜାଗାରେ ଆପଣମାନେ କମ୍ପ୍ଲିଟ୍ ଭ୍ୟୁ ପାଇଯିବେ ଯେ ଆମେ ସେଇ ରାସ୍ତାରେ ଆସିଥିଲେ ଏବଂ ବୁଲି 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 ବୁଲିକି ଆସିକି ଆମେ ଏଇଠି ପହଞ୍ଚିଲେ। ଠିକ୍ ଅଛି, ତ ପାଖାପାଖି 1ରୁ 1.5 କିଲୋମିଟର ରାସ୍ତା ଆପଣମାନଙ୍କୁ ଉପରକୁ ଆସିବା ପାଇଁ ଅଛି। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଆସିଯାଆନ୍ତୁ, ବେଟର୍ ହେବ, କାହିଁକିନା ଆପଣଙ୍କୁ ଟିକେ ଭ୍ୟୁ ଭଲ ମିଳିବ। ତ ଯେହେତୁ ପାହାଡ଼ ବଗେରା ଅଛି, ତ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ମର୍ଣ୍ଣିଂ ଟାଇମ୍ରେ। ଏବଂ ଦ୍ୱିପହରେ ବି ବହୁତ ହି ଅଧିକ କ୍ରାଉଡ଼୍ ଅଛନ୍ତି ଟିକେ। ଯେହେତୁ ସୋସିଆଲ ମିଡ଼ିଆରେ ହାଇପ୍ ହେଇଯାଇଛି, ତ ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି। କିନ୍ତୁ ଯଦି ମୁଁ ମୋର ପର୍ସନାଲ୍ ଓପିନିଅନ୍ କହିବି, ଆପଣମାନେ ଡେଫିନେଟଲି ଆସିପାରିବେ। କିନ୍ତୁ ଯେମିତି କହୁଛନ୍ତି ଗୁମ୍ଫା ଭିତରେ କ୍ୟାମେରା ବଗେରାକୁ ଅଫ୍ କରିବା ପାଇଁ, ଗୋଟେ ମାତ୍ରାରେ ଠିକ୍ ଅଛି। କ୍ୟାମେରା ବଗେରା ଅଫ୍ କରିଦେବା, ଠାକୁରଙ୍କ ଫଟୋସ୍ ବଗେରା ନେବାଟା ଠିକ୍ ନାହିଁ, ଠିକ୍ ଅଛି, ସେଥିପାଇଁ ମୁଁ ଏଗ୍ରି କରୁଛି। କିନ୍ତୁ ଯଦି ଏକ୍ଜିଟ୍ ପଏଣ୍ଟରେ ଆସିଲା ପରେ ମୁଁ ଆପଣଙ୍କୁ ଯେମିତି ଦେଖିଲି, ତାଙ୍କର ଗୋଟେ ଦେଇଛନ୍ତି, ଇନଷ୍ଟାଗ୍ରାମର ଆଇଡ଼ି ଦେଇଛନ୍ତି, ସେଟା କ'ଣ ପାଇଁ ଦେଇଛନ୍ତି? ତା ଉପରେ ଆପଣମାନଙ୍କର କ'ଣ ଫିଡ଼ବ୍ୟାକ୍ ଅଛି, ଆପଣମାନେ ଡେଫିନେଟଲି ଲେଖନ୍ତୁ। ଆପଣମାନେ ଚାହୁଁଛନ୍ତି ଯଦି ସୋସିଆଲ ମିଡ଼ିଆରେ ନ ଆସିବା ପାଇଁ, କେହି ଲୋକ ପୋଷ୍ଟ ନ କରିବେ, ଠିକ୍ ଅଛି, କେହି ଲୋକ ପୋଷ୍ଟ କରିବେନି। କିନ୍ତୁ ସୋସିଆଲ ମିଡ଼ିଆ ସକାଶୁ ହିଁ ଅଧିକ ହାଇପ୍ ହେଇଛି ଜାଗାଟା, ମୁଁ ଯେତିକି ଜାଣିଛି, କାହିଁକିନା ମୁଁ ଆସିଛି ସୋସିଆଲ ମିଡ଼ିଆରେ ଦେଖି। ଠିକ୍ ଅଛି, ଏବଂ ମୁଁ ଭିଡ଼ିଓଜ୍ ବନେଇବି, ଭିଡ଼ିଓଜ୍ ଛାଡ଼ିବି, ପାଖାପାଖି କିଛି ଲୋକ ଦେଖିବେ, ତ ମେ ବି ସେମାନେ ବି ଆସିପାରନ୍ତି। ଠିକ୍ ଅଛି ନା? ଯଦି ସୋସିଆଲ ମିଡ଼ିଆରୁ ଆପଣଙ୍କର ହାଇପ୍ ହେଉଛି, ଲୋକମାନେ ଆସୁଛନ୍ତି, ଆପଣମାନଙ୍କୁ ଇନକମ୍ ମିଳୁଛି ତା ଦ୍ୱାରା, ତ ଆପଣମାନେ ଆଲାଉ କାହିଁ କରୁନାହାନ୍ତି? ଠିକ୍ ଅଛି, ଯଦି ଆପଣମାନେ ଆଲାଉ କରୁନାହାନ୍ତି, ତାହେଲେ ଆପଣମାନେ ନିଜର ସୋସିଆଲ ମିଡ଼ିଆ ଆଇଡ଼ି କାହିଁ ସେୟାର କରୁଛନ୍ତି? ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ି ସେୟାର କରୁଛନ୍ତି, ତ ତାର ମାନେ କ'ଣ ଅଛି? ଠିକ୍ ନା? ତ ମୋତେ ଏଇଟା ଲାଗିଲା, ତ ମୁଁ ଆପଣଙ୍କୁ କହିଦେଲି। ଆପଣଙ୍କର କ'ଣ ଫିଡ଼ବ୍ୟାକ୍ ଅଛି ୟା ଉପରେ, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। କିନ୍ତୁ ହଁ, ଆପଣମାନେ ଡେଫିନେଟଲି ଆସିପାରିବେ ଜାଗାକୁ। ଇଣ୍ଟରେଷ୍ଟିଂ ଅଛି, ପାହାଡ଼ ଉପରେ ଅଛି, ଗୁମ୍ଫା ଭିତରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଠି ଆପଣମାନେ ଭିତରେ ମାଆଙ୍କୁ ଦେଖିପାରିବେ। ମୋର କ'ଣ ଫିଡ଼ବ୍ୟାକ୍ ଆ ଉପରେ, ଯେଉଁ ସୋସିଆଲ ମିଡ଼ିଆ ଆଇଡ଼ି ସେ ଛାଡ଼ିଛନ୍ତି ଇନଷ୍ଟାଗ୍ରାମର?
କରିଛନ୍ତି ବୋଧେ ତାଙ୍କୁ ନୂଆ ଆଉ ଟିକେ ଦରକାର, ଇଏ ମାର୍କେଟିଂ ଦରକାର, ଆଉ ଟିକେ ଲୋକ ଆସିବା ପାଇଁ।
ତ ଅନ୍ୟମାନେ ବି ତ ଯାଉଛନ୍ତି ଯେଉଁମାନେ, ସେମାନେ ବି ତ ଛାଡ଼ିପାରିବେ ନା?
ହଁ, ଭିତରେ ଆଲାଉ ନାହିଁ, ବଟ୍ ବାହାରେ ତ ଲେଖିଛନ୍ତି ଫଲୋ ଇନଷ୍ଟାଗ୍ରାମ ଆଇଡି, ୟୁଟ୍ୟୁବ ଆଇଡି ବି ଦେଇଛନ୍ତି।
ଟିକେ ଖଟକିଲା, କାହିଁକିନା ଅନ୍ୟ କୌଣସି ମନ୍ଦିର ଆମେ ବି ବହୁତ ସାରା ମୁଁ ଭିଡ଼ିଓ ଅଲରେଡ଼ି ପକେଇଛି, ଆପଣମାନେ ଦେଖିଥିବେ। ତ ଏମିତି କୌଣସି ମନ୍ଦିରରେ କେହି କେବେ ଛାଡ଼ି ନଥିଲେ, ତ ଏଠି ଫାର୍ଷ୍ଟ ଟାଇମ୍ ଲାଗିଲା।
ସେ ଏଥିପାଇଁ ଛାଡ଼ିଥିବେ, ନୂଆ ଜାଗା ନା, ଲୋକମାନଙ୍କୁ ମାର୍କେଟିଂ କରିବା ପାଇଁ କି ଲୋକମାନେ ଜାଣନ୍ତୁ, ଅଧିକରୁ ଅଧିକ ଆସନ୍ତୁ, ସେଥିପାଇଁ ଇନଷ୍ଟାଗ୍ରାମ ଆଇଡି ଦେଇଥିବେ।
ତ ସେଠି ଫଲୋଅର୍ସ ବଢ଼େଇବେ ନା କ'ଣ? ଆମେ ଫତେଗଡ଼ ବି ଯାଇଥିଲୁ, ଯେଉଁଠି ବି ସେମ୍ ମାନେ ଏଇ ଟାଇପ୍ର ହେଇଛି, ପାହାଡ଼ ଉପରକୁ ଆପଣଙ୍କୁ ଆସିବ।
ଫତେଗଡ଼ଟା ବି ତ ବେଶୀ ସୋସିଆଲ ମିଡ଼ିଆରୁ।
ହଁ, କିନ୍ତୁ ସେମାନେ ତ ସୋସିଆଲ ମିଡ଼ିଆ ଆଇଡ଼ି ତ ସେୟାର କରିନାହାନ୍ତି। ହଁ, ତ ଫତେଗଡ଼ ବି, ଫତେଗଡ଼ ତ ଆଠୁ ଅଧିକ ଷ୍ଟେପ୍ ଅଛି, ପାହାଡ଼ ପୁରା ଉପରେ ହିଁ ଅଛି ଫତେଗଡ଼ରେ। ତ ସେଠି କିନ୍ତୁ ସୋସିଆଲ ମିଡ଼ିଆ ତ ଛାଡ଼ି ନାହାନ୍ତି। କିନ୍ତୁ ଠିକ୍ ଅଛି, ନାଇଁ, କରିଛନ୍ତି, ଆମେ ତ କହିବାକୁ ପଡ଼ିବ, କାହିଁକି ଆମେ କହିବାନି? ଆମେ ଏତେ ବାଟ ଆସିଛେ, ଭୁବନେଶ୍ୱରରୁ 100 କିଲୋମିଟର ଆସିଛେ, ତ ଆମର ବି ତ କିଛି ମାନେ ନିଜର ଫିଡ଼ବ୍ୟାକ୍ ତ ନିହାତି ଆମେ ଦେବା ଦରକାର। ଠିକ୍ ଅଛି, ଚାଲନ୍ତୁ, ଏଇ ଟପିକ୍କୁ ଆମେ ଏଇଠି କ୍ଲୋଜ୍ କରିବା। କିନ୍ତୁ ବହୁତ ସାରା ଲୋକ ଆସୁଛନ୍ତି, ଆପଣମାନେ ଏଇଠି ଦେଖିପାରିବେ, ଲୋକ ତ ବହୁତ ଅଧିକ ମାତ୍ରାରେ ଅଛନ୍ତି। ତ ଆମେ ବର୍ତ୍ତମାନ ଏଇଠୁ ବାହାରିଯିବା, ଯେହେତୁ ଆମର ଦର୍ଶନ ବଗେରା ଆମେ କରିସାରିଛୁ। ତ ଏଠି ଆଉ କିଛି ଅଛି, ମୁଁ ଆପଣଙ୍କୁ ଦେଖାଇପାରେ। ଏଠି ଆପଣ ଦେଖିପାରିବେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୃଷ୍ଣାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ। ତ ଆପଣମାନେ ଦେଖିପାରିବେ, ଏଠି ସଜେଇଛନ୍ତି 1, 2, 3, 4, 5, 6, 7, 8, 9। ତ ଏଠି ଆପଣମାନେ ଦେଖିପାରିବେ ଏବଂ ଏଇଠୁ ଆପଣମାନେ ଭଲ ଭ୍ୟୁ ପାଇଯିବେ, କାହିଁକିନା ଏଠି ଯେହେତୁ ଏଇଟା ଉପରେ ବନା ହେଇଛି, ପାହାଡ଼ ବଗେରା ଅଛି। ତ ଆପଣମାନେ ଯଦି ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ତ ଆପଣଙ୍କୁ ଟିକେ ଭଲ ଭ୍ୟୁ I think ମିଳିଯିବ, କାହିଁକିନା ଯେହେତୁ ଏଇଟା ପାହାଡ଼ ଉପରେ ଅଛି। ଖାଇବା ଇଚ୍ଛା ପୂରଣ ହେଇଗଲା ତ? ହଁ, ସେୟା ବା। ତ ସେଠି ଯେଉଁ ଆମେ ଯାଇଥିଲୁ ଫାଷ୍ଟ ଲଡ଼ୁବାବା ମଣ୍ଡି, ସେଠି ପ୍ରସାଦ ଖାଇପାରୁନଥିଲା। ତ ଏଠି ଖାଇବ ଖାଇବନି, ଖାଇବ ଖାଇବନି, ଶେଷରେ ମୁଁ ଜାଣିବାର ଇଚ୍ଛା ଅଛି। ତ ଆମେ ନେଇଯାଇଛୁ ଦୁଇଟା, ତ 50 ଟଙ୍କା ଲେଖା ନେଉଛନ୍ତି। ତ ଦେଖିବା କ'ଣ କ'ଣ ଦେଉଛନ୍ତି ଖାଇବା। ହେଲା ଭାତ, ଡାଲମା, ଏଇଟା ଗୋଟେ ଶାଗ ମୁଗ, ଏଇଟା ଖଟା, ଲୁମ୍ବ, କ'ଣ ଲଙ୍କା ଆଉ ଲୁଣ। ତ ଏଇ ଟାଇପ୍ର ତ କିଛି ଅଛି। ତ ଏଇଠି ରୋଷେଇ ବଗେରା ହେଉଛି ଏବଂ ସେଇଠି ବଢ଼ା ହେଉଛି ଏବଂ ସେଠି ଆପଣମାନେ ଟିକେଟ୍ କାଟିପାରିବେ। ତ ବର୍ତ୍ତମାନ ଆମେ ଖାଇବା ଖାଇଦେବା। ହଁ, ବର୍ତ୍ତମାନ ଟାଇମ୍ ହେଇଗଲା 3ଟା 45 ଏବଂ ଖିଆପିଆ ବର୍ତ୍ତମାନ ସରିଗଲା ଏବଂ ଏଇଠୁ ଆମେ ବର୍ତ୍ତମାନ ବାହାରିଯିବା। ଠିକ୍ ଅଛି, ଏବେ ଡାଇରେକ୍ଟ ତଳକୁ ଗଡ଼ି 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 ଗଡ଼ିକା ପଳେଇବା। ହଁ, ଖାଇବା କଥା ଯଦି କହିବି, 50 ଟଙ୍କାର ହିସାବରେ ବହୁତ ହି ବଢ଼ିଆ ଥିଲା। ଦେଉଥିଲେ ଆପଣଙ୍କୁ କ'ଣ ଦେଉଥିଲେ, ଆପଣଙ୍କୁ ତ ଦେଖେଇଲି। ତ ସଫିସିଏଣ୍ଟ ଦେଉଛନ୍ତି, ଆପଣମାନେ ଆରାମସେ ଖାଇପାରିବେ। ଖାଇବା କେମିତି ଥିଲା? ଭଲ ଥିଲା? ଟେଷ୍ଟି ଥିଲା? ପେଟ ଫୁଲ ହେଇଗଲା? ତ ଖାଇସାରିକି ଓହ୍ଲେଇବାଟା ହିଁ ଭାରି କଷ୍ଟ। ଆପଣମାନେ ଦେଖିପାରୁଥିବେ ପାହାଡ଼କୁ, ପୁରା ସେଠୁ ସେ ପର୍ଯ୍ୟନ୍ତ ପୁରା ଏକଦମ ପାହାଡ଼ ଅଛି। ସେପଟେ ବି ଅଛି, ଯେହେତୁ ଗଛ ଅଛି ତ ଦେଖେଇ ପାରୁନି। ତ ଏଇଠି ଏଇ ଟାଇପ୍ର ପାହାଡ଼ ଏବଂ ବର୍ତ୍ତମାନ ଥଣ୍ଡା ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଯେମିତି ଟାଇମ୍ ଦେଖିଲି, 3ଟା 45 ହେଇଥିଲା ଏବଂ ଥଣ୍ଡା ପଡ଼ିବା ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଆମେ ଏଇଠୁ ବାହାରିଯିବା। ତ ଫାଇନାଲି ମୁଁ ନୟାଗଡ଼ ବୈଷ୍ଣବ ଦେବୀର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚୟ ମଜା ଆସିଥିବ, ମୋତେ ବି ତ ବହୁତ ସାରା ମଜା ଆସିଲା। ତ ଆପଣମାନଙ୍କୁ କେଉଁ ପଏଣ୍ଟଟା ଅଧିକ ମଜା ଦେଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଲାଇକ୍ କରିବା ତ ଆପଣମାନେ ଜାଣିଛନ୍ତି। ଆପଣମାନେ ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖିସାରିଲେଣି, ଆପଣମାନେ ଲାଇକ୍ କରିପାରିବେ ଏବଂ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସୋ that ମୁଁ ଟିକେ ମୋଟିଭେଟ୍ ହେବି ଆଉ ଆପଣଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ସ ବଗେରା ନେଇ ଆଣିବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ତ କମ୍ପ୍ଲିଟଲି ଫ୍ରି ଅଛି, ଆପଣମାନେ ଜାଣିଛନ୍ତି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏଇ ଟାଇପ୍ର କଣ୍ଟେଣ୍ଟ ପାଇଁ, ଫ୍ୟାମିଲି ଓରିଏଣ୍ଟେଡ଼ କଣ୍ଟେଣ୍ଟ ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
ଆଗାମୀ ସମୟରେ ଭେଟ ହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।